ଚାଟିଆ ରୋଡରେ ଖରା ବେଳଟାରେ ଜଙ୍ଗଲି ହରିଣଟା କିଏ କିରେ? ଭାଇମାନେ, ମୁଁ ହରିଣ ନୁହଁ କି ହରିଣ, ମୁଁ ହଉଛି ଗୋଟେ ଗରିବ ଲୋକଟିଏ।
ଆବେ, ସେ ବ୍ୟାଗରେ କଣ କିରେ?
ଏ ବ୍ୟାଗରେ କିଛି ଟଙ୍କା ଅଛି, ତାକୁ ନେଲେ କାଲି ମୋ ଭଉଣୀର ବାହାଘର ହବ।
ଆବେ ଏଇ, ସେ ଟଙ୍କା ଆମକୁ ଦେବେ।
ନାଇଁ ଆଜ୍ଞା, ଗରିବ ଲୋକଟେ, ଦୟା କରନ୍ତୁ।
ଆବେ ଏଇ, ତୁ ଟଙ୍କା ଚାହୁଁଛୁ ନା ତୋ ଜୀବନ ଚାହୁଁଛୁ? ଆବେ ଏଇ, ତାକୁ ଧର ଏ।
ଭାଇ, ଭାଇ, ମତେ ବଞ୍ଚାନ୍ତୁ, ମୋ ପଛରେ ଗୁଣ୍ଡା ପଡିଛନ୍ତି।
ଆବେ ଏ ଟୋକା, ତୁ ବହୁତ ରଙ୍ଗ କାଢିଲୁଣି।
ଭାଇ, ପ୍ଲିଜ ମତେ ବଞ୍ଚାଅ। ଭାଇ, ପ୍ଲିଜ ମତେ ବଞ୍ଚାଅ।
କିଏ ଏ ଟୋକା ବଞ୍ଚେଇବ? ଯାଅ ବେ।
ଆବେ ହେ, ମତେ ଦେଖିଲେ ବିଲୁଆ ମାନେ ଭୋକନ୍ତି ହୁକେ ହୋ ହୁକେ ହୋ। ମୋ ନାଁଟି ରୋମିଓ।
ଆବେ ହେ, ତୋ ବାଗିଆ ଫୁଟପାଥ ରୁମେ ମୁଁ ବହୁତ ଦେଖିଛି। ଆବେ ହେ, ପଳେଇ ଚାଲ, ମାରି ପକେଇବେ।
ଭାଇ, ମୋ ଜୀବନ ବଞ୍ଚେଇ ଦେବାରୁ ଧନ୍ୟବାଦ।
ହଉ, ତୁ ସେ ଟଙ୍କାକୁ ନେଇ ଜଲ୍ଦି ଘରକୁ ଯା। ଜାଣିଲୁ ସାଙ୍ଗ, କେତେ ଦିନ ଏମିତି ରୋମିଓ ଦି ଲଭର ବୟ ହେଇ ବୁଲିବି? ମୋ ଭାଗ୍ୟରେ କଣ ଜୁଲିଏଟ ନାହିଁ?
ସାଙ୍ଗ, ତୁ କାହିଁକି ସେମିତି ଭାବୁଛୁ ନିଜକୁ?
ମୁଁ ଗାଁ ଛାଡି ଆସିବା ଆଜିକୁ 10 ବର୍ଷ ହେଇଗଲାଣି। ମୁଁ ଗାଁକୁ ତ ନିଶ୍ଚୟ ଯିବି, କିନ୍ତୁ ଯିବା ପୂର୍ବେ ମୋ ସାଙ୍ଗରେ ମୋ ଜୁଲିଏଟକୁ ନିଶ୍ଚୟ ନେବି। ସାଙ୍ଗ, ତୁ ମୋ ପାଇଁ କେତେ କିଛି କର।
ଏ ସମସ୍ୟାର ସମାଧାନ କେବଳ ଜଣେ କରିପାରିବ।
କିଏ ସେ?
କିଏ ବହୁତ ଲଭର ମାନଙ୍କୁ ମିଶେଇଛି, ସିଏ ମଧ୍ୟସ୍ଥି ଚୂଡ଼ାମଣି। ହଉ ସାଙ୍ଗ, ତୁ ବ୍ୟସ୍ତ ନା, ମୁଁ କାଲି ତା ପାଖକୁ ତତେ ନେଇକି ଯିବି।
ହ୍ୟାଲୋ, ହଁ, ମୁଁ ମଧ୍ୟସ୍ଥି ଚୂଡ଼ାମଣି ଖୁଣ୍ଟିଆ କହୁଥିଲି। କଣ ହେଲା? ତୋ ସ୍ତ୍ରୀ ବାହାଘର ବେଦୀରୁ ଉଠି ପଳେଇଲା? ତୁ ଶଳାଟି, ତୋ ଭାଗ୍ୟରେ ବାହାଘର ନାହିଁ, ତୁ ବାବାଜୀ ହେଇଯା।
ଚୂଡ଼ାମଣି ବାବୁ, ନମସ୍କାର।
ଇରେ, ତମମାନେ କୁଆଡେ?
ତମ କତିରେ ଗୋଟେ କାମ ଥିଲା, ମୋ ସାଙ୍ଗ ପାଇଁ ଗୋଟେ ପାତ୍ର ଯୋଗାଡ଼ କରିଥାନ୍ତି।
ତୁ ଚିନ୍ତା କରନା, ତୋ ସାଙ୍ଗ ପାଇଁ ମୁଁ ଅତି ଉତ୍ତମ ଭାବରେ ଗୋଟେ ପାତ୍ର ଯୋଗାଡ଼ କରିଦେଇ ପାରିବି। ହେଲେ ମତେ କଣ ମିଳିବ?
ଚୁଡ଼ା ବାବୁ।
ପୁଅ ମଣି ଛାଡ଼ିଦେଲ।
ଆଚ୍ଛା ଚୂଡ଼ାମଣି ବାବୁ, ଆପଣଙ୍କୁ ଲୁଙ୍ଗି ଚଢି ମିଳିବ।
ମଧ୍ୟସ୍ଥି ବାବୁ, କାଲି ମୋ ସାଙ୍ଗକୁ ନେଇ ପାତ୍ର ଦେଖିବାକୁ ଯିବ, ମୋର ଜରୁରୀ ଗୋଟେ କାମ ଅଛି।
ହଉ ବାବା, ଠିକ ଅଛି, କାଲି 10ଟା ବେଳେ ଯାଇ ମୁଁ ତମ ଘର ପାଖରେ ପହଞ୍ଚିବି। ବାବୁ କହିଥିଲେ ମତେ 10ଟା, ଆସି 10ଟା 30 ହେଲାଣି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମୁଁ ଯାଏ ତାଙ୍କ ଘର ପାଖକୁ।
ଝିଅ, ମୁଁ ତୋ ପାଇଁ କଣ ଆଣିଛି? କଣ୍ଢେଇ।
ବହୁତ ଖୁସି।